ବର୍ତ୍ତମାନ ସାରା ଓଡ଼ିଶାରେ ପୌର ନିର୍ବାଚନର ବିଗୁଲ ବାଜିଛି। ଇତିମଧ୍ୟରେ କୋଦଳା ଏନ୍ଏସି ରାଜନୀତି ବର୍ତ୍ତମାନ ସରଗରମ ହୋଇଛି, ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତ ଆରମ୍ଭ ହେଲେଣି। ଇତିମଧ୍ୟରେ କୋଦଳା ଏନ୍ଏସିର ଯେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ଶ୍ରୀ ଗୋପତ ପରିଡ଼ା, ତାଙ୍କ ବାସଭବନରେ ଆମେ ଆସି ପହଞ୍ଚିଛୁ। ଆସନ୍ତୁ ବୁଝିବା ସେ କ'ଣ ପ୍ରସ୍ତୁତ କରୁଛନ୍ତି ଓ କିଭଳି ସେ ନିର୍ବାଚନ ବୈତରଣୀ ପାର ହେବେ, ତାଙ୍କ ପାଖରୁ ଆମେ ଶୁଣିବା। ଆଜ୍ଞା, ଆଇଓଏ ନ୍ୟୁଜ୍ ମୁଁ ସ୍ୱାଗତ କରୁଛି, କ'ଣ କହିବେ?
ଧନ୍ୟବାଦ ଆଜ୍ଞା। ସର୍ବପ୍ରଥମେ ମୋର ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ ମୋର ସ୍ୱାଗତ। ମୁଁ ଆଜ୍ଞା ଗୋପତ ପରିଡ଼ା, ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ କୋଦଳା ଏନ୍ଏସିର ପ୍ରାର୍ଥୀ ହୋଇଛି। ମୋତେ ଦଳ ସମର୍ଥନ କରିଛନ୍ତି। ସେ ହେଉଛନ୍ତି କଂଗ୍ରେସ ଗୋଟେ ଜାତୀୟ ଦଳ। ମୁଁ ବହୁତ ଖୁସି ଅଛି, ଆମର ଜାତୀୟ ଦଳ ମୋତେ କ୍ୟାଣ୍ଡିଡେଟ୍ ହିସାବରେ ଗ୍ରହଣ କରିଛନ୍ତି। ମୋର ଇଲେକ୍ସନ୍ ପାଇଁ ରଣନୀତି ମୁଁ ମୋର ପ୍ରସ୍ତୁତ କରିସାରିଛି। କୋଦଳା ଜନସାଧାରଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ମୋର ରଣନୀତିରେ ମୋର ପ୍ରଚାର ପ୍ରସାର ସବୁ ପ୍ରକାର ମୁଁ କରିବି। କୋଦଳାବାସୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେମାନେ ନିଜ ନିଜର ମତ ଉଚିତ ପ୍ରାର୍ଥୀକୁ ମତ ପ୍ରଦାନ କରନ୍ତୁ ଏବଂ କୋଦଳାରେ ଯାହା ବି କିଛି ରହିଯାଇଛି, ଦୀର୍ଘ 22 ବର୍ଷ ଏନ୍ଏସି ଅଧ୍ୟକ୍ଷ ପଦବୀରେ ଯେଉଁମାନେ ଶାସନ କରୁଥିଲେ, ସେମାନେ ବହୁତ କିଛି କାମ କରିଛନ୍ତି ଆଉ ବହୁତ କିଛି କାମ ବି ବାକି ରହିଯାଇଛି। ସେଗୁଡ଼ିକ ପୂରଣ କରିବା ମୋର ଲକ୍ଷ୍ୟ। ସର୍ବପ୍ରଥମ କାମ ହେଉଛି, କୋଦଳା ମେଡ଼ିକାଲରେ ଡକ୍ଟରର ବହୁତ ଅସୁବିଧା, ଡକ୍ଟର କେହି ରହୁନାହାନ୍ତି, ଯେଉଁଦ୍ୱାରା କି ଆମର କୋଦଳାବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ସର୍ବପ୍ରଥମେ ମୁଁ କହିବି ଯେ ଚାଷୀ ଭାଇମାନଙ୍କ କଥା, କାହିଁକିନା ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି। ମୁଁ ସମ୍ପୂର୍ଣ୍ଣ ଚାଷ କାମ କରୁଛି। ସେଥିପାଇଁ ଚାଷୀମାନଙ୍କ ଅସୁବିଧା ମଧ୍ୟ ବୁଝିବା ମୋର କର୍ତ୍ତବ୍ୟ। ମଣ୍ଡିର ସମସ୍ୟା ବହୁତ ପ୍ରକାର କୋଦଳା ଏନ୍ଏସିରେ ଦେଖିବାକୁ ମିଳୁଛି, ସେ ସମସ୍ୟାର ମଧ୍ୟ ସମାଧାନ କରିବି। ଆମର କୋଦଳାରେ ବହୁତ ପ୍ରକାର ଅସୁବିଧା ଅଛି, ଯେପରିକି ରାତ୍ରି ରହଣି ସ୍ଥଳ ଗୋଟେ ନାହିଁ କୋଦଳାରେ। କୋଦଳା ଏନ୍ଏସି ତରଫରୁ ମୁଁ ଯଦି ନିର୍ବାଚିତ ହୋଇକରି ଆସେ, କୋଦଳା ଏନ୍ଏସିରେ ଗୋଟେ ରାତ୍ରି ରହଣି ସ୍ଥଳ ଏନ୍ଏସି ତରଫରୁ କରାଯିବ ଏବଂ କୋଦଳାରେ ବାହ୍ୟ ମଳତ୍ୟାଗରୁ ମୁକ୍ତ କରିବା ପାଇଁ କୋଦଳାକୁ ପ୍ରତ୍ୟେକ ଜାଗାରେ ଶୌଚାଳୟ, ସୁଲଭ ଶୌଚାଳୟର ବ୍ୟବସ୍ଥା କରାଯିବ, ଗୋଷ୍ଠୀ ଶୌଚାଳୟ। ତାପରେ ଆମର ରହିଛି ଶିକ୍ଷା ବ୍ୟବସ୍ଥା। ସ୍କୁଲମାନଙ୍କରେ ଶିକ୍ଷକମାନଙ୍କର ଅଭାବ ହେତୁ ପିଲାମାନେ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ଯେଉଁଦ୍ୱାରା କି ପିଲାମାନଙ୍କୁ ଅସୁବିଧା ହେଉଛି, ପିଲାମାନଙ୍କର ଭବିଷ୍ୟତ ଉପରେ ପ୍ରଭାବ ପଡ଼ୁଛି। ସେ ଦିଗରେ ମଧ୍ୟ ଆମର ଚେଷ୍ଟା ରହିବ କି ପ୍ରତ୍ୟେକ ସ୍କୁଲମାନଙ୍କୁ ଠିକ୍ ଭାବରେ ଶିକ୍ଷକ ଯୋଗାଇ ଦିଆଯିବ। ତାପରେ ରହିଲା ଆମର ଆଜକୁ 20 ବର୍ଷ ହେଇଗଲା ଏନ୍ଏସିରେ କୌଣସି ସ୍ଥାୟୀ ପରିବା ମାର୍କେଟ ମଧ୍ୟ ନାହିଁ, ସ୍ଥାୟୀ ଆମିଷ ବଜାର ମଧ୍ୟ ନାହିଁ। ତାର ମଧ୍ୟ ନିର୍ମାଣ କରାଯିବ ଏବଂ କୋଦଳାବାସୀଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସମ୍ପୂର୍ଣ୍ଣ ଆଶୀର୍ବାଦ ହେଇକି ରହିବ ନିର୍ବାଚନ ଜିତିବା ପାଇଁ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।